ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଶ୍ରୀ ଗଣେଶ ବା ଆମର ଶ୍ରୀ ବିନାୟକଙ୍କର ବିଷୟରେ ଅତ୍ୟନ୍ତ ଚମତ୍କାରିତା ଏବଂ ଧାର୍ମିକ ଶାସ୍ତ୍ରୀୟ କିଛିଟା ମହତ୍ତ୍ୱପୂର୍ଣ୍ଣ କଥାବସ୍ତୁ ଉପସ୍ଥାପନା କରିବାକୁ ଯାଉଛି। ଆମର ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀକୁ ଶ୍ରୀ ବିନାୟକ ଚତୁର୍ଥୀ ବା ଶ୍ରୀ ଗଣେଶ ଚତୁର୍ଥୀ ଭାବରେ ସମଗ୍ର ଭାରତବର୍ଷରେ ସନାତନ ଧର୍ମୀ ହିନ୍ଦୁ ଧର୍ମୀମାନେ ପୂଜା କରିଥାନ୍ତି। ଶ୍ରୀ ଗଣେଶ ହେଉଛନ୍ତି ଆମର ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା। ତେଣୁ ତାଙ୍କ ପାଇଁ ମୁଁ ଆଜି କିଛିଟା ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ରୀୟ କଥାବସ୍ତୁ ଆରମ୍ଭ କରୁଛି। ଆମର ଶ୍ରୀ ଗଣେଶଙ୍କୁ କ'ଣ ପାଇଁ ଅଗ୍ରପୂଜ୍ୟ ମାନେ ଆମର ମାନ୍ୟତା ଦିଆଯାଇଛି? ସମସ୍ତ ପୂଜା, ସମସ୍ତ ଯଜ୍ଞ ଏବଂ ସମସ୍ତ ଶୁଭ କାର୍ଯ୍ୟରେ ଶ୍ରୀ ଗଣେଶଙ୍କୁ ଆଗେ ହିଁ ପୂଜା କରାଯାଏ। ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ରୂପେ କଳସ ଘଟ ସ୍ଥାପନା କରାଯାଇଥାଏ। ଏହା ଆମର ଶାସ୍ତ୍ରୀୟ ମତ ରହିଅଛି। ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି, ଜ୍ୱଳନ୍ତ କଥାବସ୍ତୁ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମହାଦେବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଶ୍ରୀ ଗଣେଶ ଏବଂ କାର୍ତ୍ତିକଙ୍କୁ ନେଇକି ଏକ ଆଲୋଚନା ହେଇଥିଲା, ଶ୍ରୀ ଗଣେଶ ଏବଂ କାର୍ତ୍ତିକଙ୍କୁ ନେଇକି ଏକ ପ୍ରତିଦ୍ୱନ୍ଦିତା ହେଇଥିଲା ଯେ ତିନିଥର ଯିଏ ବ୍ରହ୍ମାଣ୍ଡ ପରିକ୍ରମା କରିକି ପ୍ରଥମେ କୈଳାସରେ ପହଞ୍ଚିବେ, ସିଏ ହେବେ ବିଜେତା। ଏହିପରି ତାଙ୍କର ଗୋଟିଏ ପରିବାର ଭିତରେ ଗୋଟିଏ ଆଲୋଚନା ହେଇଥିଲା। ତ ଶ୍ରୀ ଗଣେଶ ଏହା ଶୁଣିଥିଲେ ଏବଂ ମୁଁ ଆକୁ ବହୁତ ସଂକ୍ଷେପରେ କହିବାକୁ ଯାଉଛି। ବିଶେଷ କରି ଶ୍ରୀ ଗଣେଶଙ୍କର ଯେଉଁ ବୁଦ୍ଧିମତାର କାର୍ଯ୍ୟକୁ ମୁଁ ଏଇଠି ବିଶେଷ ଭାବରେ ଦୃଷ୍ଟିଗୋଚର କରିବାକୁ ଯାଉଛି। ଶ୍ରୀ ଗଣେଶଙ୍କର ବାହନ ହେଉଛନ୍ତି ମୂଷିକରାଜ। ସେ ମୂଷିକରାଜ ସାହାଯ୍ୟରେ ତିନିଥର ତାଙ୍କ ପିତା ଏବଂ ତାଙ୍କ ମାତାଙ୍କ ଚାରିପଟେ ପରିକ୍ରମା କରିଥିଲେ ଏବଂ ସେଇ ପରିକ୍ରମାରୁ ହିଁ ସେ ବିଜେତା ହେଇଥିଲେ ଏବଂ ତାଙ୍କ ମାତା ତାଙ୍କୁ ଆଶୀର୍ବାଦ କରିଥିଲେ। ସିଏ ସମଗ୍ର ପୂଜାରେ, ସମଗ୍ର ଯଜ୍ଞରେ, ଗୃହ ପ୍ରବେଶରେ, ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ତାଙ୍କୁ ପ୍ରଥମେ ଅଗ୍ରପୂଜ୍ୟର ମାନ୍ୟତା ଦିଆଯିବ। ସେ ପ୍ରଥମେ ପୂଜା ପାଇବେ ଏବଂ ତାଙ୍କ ନିମିତ୍ତ ବିଶେଷ ଭାବରେ ଘଟ ସ୍ଥାପନା, କଳସ ସ୍ଥାପନା କରାଯିବ। ଏହାର ଆଶୀର୍ବାଦ ସ୍ୱରୂପ ଶ୍ରୀ ଗଣେଶ ପାଇଥିଲେ। ଏହି ପ୍ରସଙ୍ଗରେ ଗୋଟିଏ ବହୁତ ବଡ଼ ତଥ୍ୟ ଆସେ, ଆମର ମାନସପଟକୁ ଆସିଥାଏ। କ'ଣ ସେ ତଥ୍ୟ? ଯେ ଶ୍ରୀ ଗଣେଶ କ'ଣ ପାଇଁ ତାଙ୍କ ପିତାମାତାଙ୍କ ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିଥିଲେ, ତାହାର ସିଏ ବହୁତ ଭଲ କି ଜାଣିଥିଲେ ଯେ ଆମର ସ୍ୱୟଂ ତାଙ୍କର ପିତା ଦେବାଧିଦେବ ମହାଦେବ, ସିଏ ହେଉଛନ୍ତି ରୁଦ୍ର। ତାଙ୍କ ମଧ୍ୟରେ ସ୍ୱୟଂ ଓମ୍ ବ୍ରହ୍ମାଣ୍ଡ ସମାହିତ। ସମଗ୍ର ଦଶ ଦିଗପାଳ, ସମସ୍ତ ଅଷ୍ଟ ଦେବାଦେବୀ ଚଣ୍ଡୀମାନେ ସମସ୍ତେ ସେ ରୁଦ୍ରଙ୍କ ସ୍ୱରୂପ ମଧ୍ୟରେ ସମାହିତ। ଆମର ସେହି ସବୁ ଜ୍ଞାନ ଗଣେଶଙ୍କ ପାଖରେ ଥିଲା। ଚାରୋଟି ବେଦ ଯେଉଁ ଋକ୍, ୟଜୁର୍, ସାମ, ଅଥର୍ବ, ସ୍ତ୍ରୀ ଗାୟତ୍ରୀ, ସାବିତ୍ରୀ, ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ଉଦର, ଅଧର, ଉମାନ, ଉର୍ଦ୍ଧ୍ୱ, ଅର୍ଦ୍ଧ ସମସ୍ତ ସେଇ ଦେବାଧିଦେବଙ୍କ ମଧ୍ୟରେ ସମାହିତ। ଏବଂ ମାତା ପାର୍ବତୀ ସ୍ୱୟଂ ଶକ୍ତି ସ୍ୱରୂପିଣୀ, ତାଙ୍କର ଶକ୍ତି ବିନା ସବୁକିଛି ଜଡ଼। ତେଣୁ ଏହିସବୁ ଜ୍ଞାନର ଗରିମା ଗଣେଶଙ୍କ ପାଖରେ ଥିବାରୁ ସିଏ ତାଙ୍କ ପିତାମାତାଙ୍କ ଚତୁଃପାର୍ଶ୍ୱରେ ତିନିଥର ଭ୍ରମଣ କରିଥିଲେ। ଏହା ଏକ ଜ୍ୱଳନ୍ତ ମାନେ ଉଦାହରଣ ତାଙ୍କର ପିତାମାତାଙ୍କ ପ୍ରତି ତାଙ୍କର ଅଗାଢ଼ ସମର୍ପଣ ଏବଂ ଭଲ ପାଇବା। ତ ବିଶେଷ କରି ଆମର ଶ୍ରୀ ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କର କିଛିଟା ଅତ୍ୟନ୍ତ ଚମତ୍କାରିତା ମନ୍ତ୍ର ରହିଅଛି, ତାହାକୁ ଆମେ ନିହାତି ସେଦିନ ପାଠ କରିବା ଉଚିତ। ଏବଂ ପ୍ରତ୍ୟେକ ବୁଧବାର ମଧ୍ୟ ଏହି ମନ୍ତ୍ରକୁ ପାଠ କଲେ ଆମ ଘରେ ଶୁଭାଶୁଭ ମାଙ୍ଗଳିକ ସମସ୍ତ ବାତାବରଣ ଆସିଥାଏ, ଘରୁ ସମସ୍ତ ବିଘ୍ନ କଟିଯାଇଥାଏ, କାରଣ ସେ ଯେହେତୁ ବିଘ୍ନହର୍ତ୍ତା ଗଣେଶ। ତ ବିଶେଷ କରି ଶ୍ରୀ ଗଣେଶଙ୍କର ଦ୍ୱାଦଶ ନାମ ରହିଅଛି, ତାହାକୁ ଆମେ ଏଇ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ଘରେ ଶ୍ରୀ ଗଣେଶଙ୍କୁ ପୂଜା କରିବା, ପୂଜା କରିବା ସମୟରେ ଏହାକୁ ପାଠ କରିବା। ଚାଲନ୍ତୁ, ମୁଁ ଆଜି ଏହାକୁ ପାଠ କରୁଛି ଏବଂ ଆପଣମାନେ ଏହାକୁ ମଧ୍ୟ ଅଭ୍ୟାସ କରିବେ। ଶ୍ରୀ ଗଣେଶାୟ ନମଃ। ଶୁକ୍ଳାମ୍ବରଧରଂ ଦେବଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ।
ଅଭୀପ୍ସିତାର୍ଥ ସିଦ୍ଧାର୍ଥ ପୂଜେତୋ ୟଃ ସୁରାସୁରୌ ସର୍ବବିଘ୍ନ ହରସ୍ତସ୍ୟୈ ଗଣାଧିପତୟେ ନମଃ। ଗଣାନାମଧିପଶ୍ଚଣ୍ଡୋ ଗଜବକ୍ତା ସ୍ତ୍ରୀଲୋଚନ ପ୍ରସନ୍ନ ଭବ ମେ ନିତ୍ୟଂ ବରଦାର୍ଥ ବିନାୟକ। ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ। ଧୂମକେତୁ ଗର୍ଣ୍ଣାଧ୍ୟଷ୍ଟୋ ଭାଲଚନ୍ଦ୍ରୋ ଗଜାନନଃ ଦ୍ୱାଦଶୈତାନି ନାମାନି ଗଣେଶସ୍ୟ ୟଃ ପଠେତ୍। ବିଦ୍ୟାର୍ଥୀ ଲଭତେ ବିଦ୍ୟାଂ ଧନାର୍ଥୀ ବିପୁଳଂ ଧନମ୍ ଇଷ୍ଟକାମଂ ତୁ କାମାର୍ଥୀ ଧର୍ମାର୍ଥୀ ମୋକ୍ଷ ମୋକ୍ଷୟମ୍। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଓମ୍ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଜାନନାୟ ଗଣାଧିପତୟେ ନମୋ ନମଃ। ଏହା ଅତ୍ୟନ୍ତ ଚମତ୍କାରିତା ମନ୍ତ୍ର ହେଇଥାଏ ଗଣେଶଙ୍କର। ଏହାକୁ ଆପଣମାନେ ନିଜେ ଶ୍ରୀ ଗଣେଶ ଚତୁର୍ଥୀ ଦିନ, ବିନାୟକ ଚତୁର୍ଥୀ ଦିନ ପାଠ କରିବେ। ଆପଣଙ୍କର ଯଦି ଘରେ ଆପଣ ନିଜେ ପୂଜା କରୁଛନ୍ତି, ଆପଣଙ୍କର ଶ୍ରୀ ଗଣେଶଙ୍କର ଫଟୋ ଅଛି କିମ୍ବା ଶ୍ରୀ ଗଣେଶଙ୍କର ଆପଣ ମୂର୍ତ୍ତି ରଖିଛନ୍ତି ଏବଂ ନିଜେ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଶେଷ କରି ସେ ପିଢ଼ା ଉପରେ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖିବେ। ଏ ପିଢ଼ାଟିକୁ ଆପଣ ହଳଦୀ ପାଣିରେ ପୋଛିଦେବେ। ପୋଛିକି ଆପଣ ଓଲଟା ଚାରି, ଯେଉଁଟାକି ଆମର ବଟୁ ଚିହ୍ନ, ଓଲଟା ଚାରି ଆଙ୍କିବେ ଏବଂ ସ୍ୱସ୍ତିକ ମଧ୍ୟ ଚଟାଣରେ ବହୁତ ଭଲ ଭାବରେ ସିନ୍ଦୁରରେ ଆଙ୍କିବେ। ଆଙ୍କିକି ଉକ୍ତ ବଟୁ ଉପରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିବେ। ଆମର ପଞ୍ଚାମୃତ ଆପଣ ଜାଣିଛନ୍ତି, ଦୁଗ୍ଧ, ଦହି, ଘିଅ, ମହୁ, ଶର୍କରା ବା ଗୁଡ଼ରେ ଶ୍ରୀ ଗଣେଶଙ୍କୁ ଦୁବରେ ସ୍ନାନ କରାଇବେ। ଦୁବ ଶ୍ରୀ ଗଣେଶଙ୍କର ଅତି ପ୍ରିୟ। ଯଦି ଆପଣ ଏହିପରି ଭାବରେ ମଧ୍ୟ ସୂକ୍ଷ୍ମ ସ୍ତରରେ ମଧ୍ୟ ଯଦି ଆପଣ ଭାବରେ ପୂଜା କରିବେ, ଶ୍ରୀ ଗଣେଶ ଆପଣଙ୍କର ପୂଜା ନିଶ୍ଚିନ୍ତ ଭାବରେ ପାଇବେ। ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଦୁବ, ଆପଣ 21ଟି ଦୁବ ଶ୍ରୀ ଗଣେଶଙ୍କୁ ଦେବେ। ଆପଣ ପାନ ଉପରେ ଆପଣ ଅରୁଆ ଚାଉଳରେ ଗୋଟିଏ ଗୁଆ ରଖିକି ତାପରେ ଆପଣ ନାଲି ସୂତା ଦେବେ, ରକ୍ଷତ ସୂତା ଦେବେ। ଶ୍ରୀ ଗଣେଶଙ୍କୁ ଆପଣ ହୃଦୟରେ ସ୍ଥାପନା କରିକି ମନ୍ତ୍ର ଉଚ୍ଚାରଣ କରି କରି, ଦ୍ୱାଦଶ ମନ୍ତ୍ର ଉଚ୍ଚାରଣ କରି କରି ସମସ୍ତ ପୂଜା କରିବେ। ଶ୍ରୀ ଗଣେଶଙ୍କୁ ଲଡ଼ୁ ଏବଂ ବୁନ୍ଦି ଭୋଗ ଦେବେ। ଏହା ଅତ୍ୟନ୍ତ ଶ୍ରୀ ଗଣେଶ ପ୍ରସନ୍ନ ହେଇଥାନ୍ତି। ଏହା ଆପଣ କରନ୍ତୁ, ଘରେ ମଧ୍ୟ ନିଜେ ଏହି ପୂଜା କରନ୍ତୁ। ଏବଂ ସେଇଦିନ ଆପଣ ଶ୍ରୀ ସଙ୍କଟନାଶନ ଗଣେଶ ସ୍ତୋତ୍ର ଅତ୍ୟନ୍ତ ମାନେ ଶକ୍ତିଶାଳୀ ହେଇଥାଏ। ଶ୍ରୀ ସଙ୍କଟନାଶନ ଗଣେଶ ସ୍ତୋତ୍ର ତାହା ଶୁଣିବେ। ଏବଂ ଆମର ଆଉ ଗୋଟିଏ ଆସୁଛି ଶ୍ରୀ ଗଣେଶଙ୍କର ଅଥର୍ବ ଶୀର୍ଷ, ତାହା ଅତ୍ୟନ୍ତ ଶକ୍ତିଶାଳୀ ମାନେ ସ୍ତୋତ୍ର ହେଇଥାଏ। ତାହା ଆପଣ ପ୍ରତ୍ୟେକ ଦିନ ମଧ୍ୟ ଶୁଣିବା ଉଚିତ ଏବଂ ବିଶେଷ କରି ବୁଧବାରରେ ଆପଣ ଏହା ଶୁଣନ୍ତୁ। ଏବଂ ଏଇ ଯେଉଁ ଆମର ଭାଦ୍ରବ ଶୁକ୍ଳପକ୍ଷ ଶ୍ରୀ ବିନାୟକ ଚତୁର୍ଥୀ ଆସୁଛି, ସେଇଦିନ ଆପଣ ଘରେ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଶ୍ରୀ ଗଣେଶ ସଙ୍କଟନାଶନ ସ୍ତୋତ୍ର ଶୁଣନ୍ତୁ, ନିଜେ ଶ୍ରୀ ଗଣେଶଙ୍କର ଦ୍ୱାଦଶ ନାମ ଆପଣ ନିଜେ ଠାକୁରଙ୍କ ପାଖରେ କହନ୍ତୁ ଏବଂ ଶୁଣନ୍ତୁ ମଧ୍ୟ। ଏହା ଅତ୍ୟନ୍ତ ପୁଣ୍ୟମୟ ହେଇଥାଏ। ଯଦି ଆପଣ ଅରଖ ଶ୍ୱେତ ପାଉଛନ୍ତି, ଧଳା ଅରଖ ଶ୍ୱେତ, ତାହା ଶ୍ରୀ ଗଣେଶଙ୍କୁ ଦିଅନ୍ତୁ। ଏହି ଭାବରେ ଆପଣମାନେ ଘରେ ପୂଜା ପାଠ କରନ୍ତୁ ଏବଂ ସମସ୍ତଙ୍କୁ ଆପଣ ସେଦିନ ମଧ୍ୟ ଲଡ଼ୁ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଆପଣ ଦାନ ଦକ୍ଷିଣା ଦିଅନ୍ତୁ। ଏହା ଅତ୍ୟନ୍ତ ପୁଣ୍ୟମୟ ଦିନ। ଆଜି ମୁଁ ଏତିକିରେ ରହୁଛି। ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସଜେସନ୍ ମଧ୍ୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାଫଳରେ ମୋର ଏଇ ଧାର୍ମିକ ଶାସ୍ତ୍ରୀୟ କଥାବସ୍ତୁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ନମସ୍କାର।